ସୁସ୍ୱାଗତ ପିଲାମାନେ। ଅଷ୍ଟମ ଶ୍ରେଣୀ ଗଣିତର ଆମେ ଅନୁଶୀଳନୀ 10.B କରୁଥିଲେ। ଆମର 1 ନମ୍ବର, 2 ନମ୍ବର ସରିଯାଇଥିଲା। ଆଜି ଦେଖିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲାମାନେ। ନିମ୍ନଲିଖିତ କ୍ଷେତ୍ରରେ ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କୁ ଲେଖ କାଗଜରେ ଚିହ୍ନଟ କର ଏବଂ ବିନ୍ଦୁଗୁଡ଼ିକୁ ରୁଲର ସାହାଯ୍ୟରେ ଯୋଗ କର। ଲେଖ କାଗଜ, ଗ୍ରାଫ କାଗଜ ଜାଣିଛନ୍ତି। ଗ୍ରାଫ କାଗଜ ସାହାଯ୍ୟରେ ଗୋଟେ ଗୋଟେ ପାଇଁ ଆମେ ଚିତ୍ର ଗୁଡ଼ିକ କରିବା। ଦେଖିବା, ଗୋଟେ ଉଦାହରଣ ଗୋଟେ କରିଦେଉଛି, ଅନ୍ୟ ଗୁଡ଼ିକ ତୁମେ ସେମିତି କରିବ। ପିଲାମାନେ, ଏଇଭଳି ଭାବରେ ଗୋଟେ ଲେଖ କାଗଜ ବା ଗ୍ରାଫ କାଗଜ ନେବା। ତାକୁ ଦେଖ, ଏଇଠି ଦେଇଛି ଏରେ 1 1, 2 2, 3 3 ଏବଂ 4 4। ଏଇ ପଏଣ୍ଟ ଗୁଡ଼ିକ ନେଇକି ଆମେ କ'ଣ କରିବା? ତା ବିନ୍ଦୁ ଗୁଡ଼ିକ ଗୋଟେ ରୁଲର ସାହାଯ୍ୟରେ ଯୋଗ କରିବା। କେଉଁଭଳି ଗୋଟେ ଚିତ୍ର ଅଙ୍କନ କରିବା ହେଉଛି ତାକୁ ଦେଖିବା। ଦେଖ ପିଲାମାନେ, ପ୍ରଥମେ କ'ଣ ନେବା? ରୁଲର ସାହାଯ୍ୟରେ ଆମେ ଯୋଗ କରିବାକୁ ଦେଇଛି। ଆଗେ ଆମେ ଏକ୍ସ ଅକ୍ଷ, ୱାଇ ଅକ୍ଷ ନେବା। ଏକ୍ସ ଅକ୍ଷ ଏଇଠି ଦେଖ, ଗୋଟେ ଅଙ୍କନ କରିବା। ଏଠି ମୁଁ ନେଲି, ପ୍ରଥମେ ଏକ୍ସ ଅକ୍ଷ ନେଲି, ତାପରେ ଆମେ ୱାଇ ଅକ୍ଷ ନେବା। ୱାଇ ଅକ୍ଷ ତାକୁ ଏଇଠି ଯୋଗ କରାଗଲା। ୱାଇ ଅକ୍ଷ ନେଲି, ତାକୁ ଆମେ ଲେଖିଦେବା ଏଠି ଏକ୍ସ ଆଉ ୱାଇ ବୋଲି ଲେଖିଦେବା। ଏଠି ପ୍ରଥମେ କ'ଣ 0 ମୁଁ ନେଲି। ତାପରେ ଆମର କ'ଣ ଦେଇଛି ବହିରେ? ଏଠି ପ୍ରଶ୍ନ କ'ଣ ଦେଇଛି? 1 1, 2 2, 3 3, 4 4 ନେବା। ତାମାନେ ଏଇଠି ଏକ୍ସରେ 1, 2, 3, 4, ଏକ ଏକକ ପାଇଁ 1 ସେଣ୍ଟିମିଟର ଦେଇଛି। ତାହେଲେ ଆମେ ସେଇଠି ଦେଖ, ଗ୍ରାଫ କାଗଜ ସେମିତି ନେବା। ଏଠି 1, 2, 3, 4, 5, 6, 7 ଏଇଭଳି ଭାବରେ ନେଲେ। ସେମିତି ୱାଇ ଅକ୍ଷରେ 1, 2, 3, 4, 5, 6, 7 ଆମେ ନେଲେ ହେଲା। ତାପରେ ଦେଖ, ଦେଇଛି କ'ଣ? 1 1 ବୋଲି ଦେଇଛି। ତାହେଲେ ଏଇଟା ହେଉଛି ଏକ୍ସ ଅକ୍ଷରେ 1 ହେଲା, ୱାଇ ଅକ୍ଷରେ 1 ହେଲା। ତାହେଲେ ଦୁଇଟା ସାର୍ ମିଶିଛି କେଉଁଠି? ଏଇଠି ମିଶିଛି। ତାହେଲେ ଏଇଠି ଗୋଟେ ପଏଣ୍ଟ ନେଲେ, ତାକୁ ଆମେ ଗୋଟେ ସର୍କଲ୍ କଲେ। ଏଇଟା ହେଲା କ'ଣ? 1 ଆଉ 1, ତାକୁ ମେନସନ୍ କରିଦେବା ଏମିତି। ତାପରେ ଆସିଲା 2 2, ଇଏ ହେଲା 2, ଇଏ ହେଲା 2। ଏକ୍ସ ଅକ୍ଷର 2 ଏଠି ରହିଲା, ୱାଇ ଅକ୍ଷର 2 ଏଠି ରହିଲା। ତାହେଲେ ଏଇଠି ଯୋଗ ହେଲା, ମିଶିଲା, ଏଇ ହେଲା 2 2। ତାପରେ ଆସିଲା କ'ଣ? ତାପରେ ଦେଇଛି 3 3। ତାପରେ ଦେଖ, 3 ଏଠୁ ଆସିଲା 3, ଏଇଠି ପଏଣ୍ଟଟା ବାହାରି ପଡ଼ିଲା, ହେଲା 3 3। ତାପରେ ଆସିଲା କ'ଣ? 4 4। ତ ଏଠି ହେଲା ଏକ୍ସ ଅକ୍ଷର 4, ୱାଇ ଅକ୍ଷର 4, ଏଠି ହେଲା ବର୍ତ୍ତମାନ 4 4 ହେଲା। ବର୍ତ୍ତମାନ ଦେଖ, ଯେଉଁ ପଏଣ୍ଟ ଗୁଡ଼ିକ ପାଇଲେ ସେ ପଏଣ୍ଟ ଗୁଡ଼ିକୁ ଆମେ ଯୋଗ କରିଦେବା। ସ୍କେଲ୍ ସାହାଯ୍ୟରେ ଯୋଗ କରିଦେଲେ, ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିବା ପିଲାମାନେ। ଦେଖ, ଏଠି ବର୍ତ୍ତମାନ ଏଠି ଯୋଗ କରିଦେଇଛନ୍ତି। ଦେଖ, ଗୋଟେ ସରଳ ରେଖା ଆମର ହେଲା। ପିଲାମାନେ ଦେଖୁଛନ୍ତି, ଦେଖିଲେ ଆମେ ଏଇଟା କେମିତି କଲେ। ସେଇଭଳି ଭାବରେ 3 ନମ୍ବର ବି ଆଉ ସି ଯେମିତି ଦେଇଛି, ଆମେ ତାକୁ କରିବା। ବିରେ 2 0 5 0 1 0 3 0 ଏଇଭଳି ଭାବରେ ଦେଇଛି। ତାକୁ ପଏଣ୍ଟ ଗୁଡ଼ିକ ଦେଖିକି ଆମେ କେଉଁ ରେଖା ଅଙ୍କନ ହେଲା ତାକୁ ଆମେ ଗୋଟେ ରୁଲର ସାହାଯ୍ୟରେ ବା ଗାର ଟାଣିକି କରିବା। ତାପରେ ଆସିଲା ସେମିତି ସି ଆସିଲା 0 2 0 4 0 3 0 5। ଏକ୍ସ ଅକ୍ଷର 0 0 ଆସିଲା, ୱାଇ ଅକ୍ଷରଟା ଦେଇଛି। ଏଇଟା ବି ନମ୍ବରଟାରେ ୱାଇ ଅକ୍ଷରଟା 0 0 ଦେଇଛି, ଏଇଟା ଏକ୍ସ ଅକ୍ଷର ଗାରଟା ଆସିବ ହେଲା। ତାପରେ 4 ନମ୍ବର ଦେଇଛି, ଏକ୍ସ ଅକ୍ଷ ସହ ସମାନ୍ତର କରି ଏକ ରେଖା ଅଙ୍କନ କର। ଏହା ଉପରିସ୍ଥ ଯେକୌଣସି 5 ଗୋଟି ବିନ୍ଦୁ ଚିହ୍ନଟ କରି ସେଗୁଡ଼ିକର ସ୍ଥାନାଙ୍କ ଲେଖ। ସେ ସ୍ଥାନାଙ୍କ ଗୁଡ଼ିକରେ କେଉଁ ସାଧାରଣ ଧର୍ମ ପରିଲକ୍ଷିତ ହେଉଛି ଲେଖ। ଦେଖ, ଦେଇଛି ଏକ୍ସ ଅକ୍ଷ ସହ ସମାନ୍ତର କରି ରେଖା ଅଙ୍କନ କର। ଏଇଠି ମୁଁ ଗୋଟେ ଦେଖ ଚିତ୍ର ଅଙ୍କନ କରିଛି। ତାକୁ ଏକ୍ସ ଅକ୍ଷ ସହ ସମାନ୍ତର କରି, ଏଇଟା ଆମର ଏକ୍ସ ଅକ୍ଷ ଆସୁଛି, ଏକ୍ସ ଅକ୍ଷ ସହ ସମାନ୍ତର କରିକି ଆମେ ଗୋଟେ ରେଖା ଅଙ୍କନ କରିବା। ତାପରେ ପଏଣ୍ଟ ଗୁଡ଼ିକ ଆମେ ଦେଖିବା, ତା ସ୍ଥାନାଙ୍କ ଗୁଡ଼ିକ ଲେଖିବା। ଲେଖି ସାରିଲା ପରେ ତା ଧର୍ମ ଗୁଡ଼ିକ କ'ଣ ଧର୍ମ ପରିଲକ୍ଷିତ କରୁଛି ସେସବୁ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଏଇଠି ଏକ୍ସ ଅକ୍ଷ ସହ ସମାନ୍ତର କରିକି ଆମେ କେତେଟା ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କଲେ। ବର୍ତ୍ତମାନ ସେ ସ୍ଥାନାଙ୍କ ଗୁଡ଼ିକର କେଉଁ ସାଧାରଣ ଧର୍ମ ପରିଲକ୍ଷିତ ହେଉଛି? ସ୍ଥାନାଙ୍କ ଗୁଡ଼ିକ ଆମେ ଜାଣିଛନ୍ତି। ଏଇଠି କେତେ? 1 4, 2 4 ହେଲା, ଏଇଟା 3 4, 4 4, 5 4, ପାଞ୍ଚଟା ବିନ୍ଦୁ ଆମେ ନେଇଛନ୍ତି। ତାହେଲେ ବର୍ତ୍ତମାନ ଦେଖ, ଏଇଠି ଯେଉଁ ନେଲେ ଏ ଓ ଏକ୍ସ ସହ ସମାନ୍ତର ହେଇଛି ନା ହେଇନାହିଁ? ଓ ଏକ୍ସ ସହ ସମାନ୍ତର ହେଇଛି କ'ଣ? ମାନେ ଏଇଠି ନେବା P P X, O X ସହ ସମାନ୍ତର ନୁହେଁ କି? ଏଇ ଧାରଟା ସହ ଏଇ ସରଳରେଖାଟା ବି ସମାନ୍ତର, ଏଇ ସରଳରେଖା ସହ ଏଇ ସମାନ୍ତର ସରଳରେଖା ସମାନ୍ତର, ସମାନ୍ତର ପି ଏକ୍ସ ହେଲା। ତାହେଲେ ହେଲା ଓ ଏକ୍ସ ସହ ସମାନ୍ତର ରେଖା ହେଲା ପି କେ। ଏଇଟା କ'ଣ ନେଇଛି ନା ପି କେ, ପି ଏକ୍ସ ନୁହେଁ, ପି କେ ସମାନ୍ତର ହେଇଛି। ହେଲା, ବର୍ତ୍ତମାନ ଏ ବି ସି ଡି ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ଆମର କ'ଣ ଲେଖିଦେବା। ଏହାର ସ୍ଥାନାଙ୍କ କ'ଣ? ଏର ସ୍ଥାନାଙ୍କ କ'ଣ? ଏର ସ୍ଥାନାଙ୍କ 1 4, ବିର ସ୍ଥାନାଙ୍କ 2 4, ସିର ସ୍ଥାନାଙ୍କ 3 4, ଡିର ସ୍ଥାନାଙ୍କ 4 4, ଆଉ ଇର ସ୍ଥାନାଙ୍କ କ'ଣ ହେଉଛି? 5 4। ଦେଖ, ସବୁ ଗୁଡ଼ାକର ଏକ୍ସର ସବୁ ସ୍ଥାନାଙ୍କ ଗୁଡ଼ା କେତେ ଆସିଛି? ଏକ୍ସ ଏଟା ହେଉଛି ୱାଇଟାର 4 4 ସବୁ ଆସିଛି, ଯାହାଫଳରେ କି ଆମର ସମାନ୍ତର ହେଇଛି, ସ୍ଥାନାଙ୍କ ଗୁଡ଼ିକ ହେଇଛି। ବିନ୍ଦୁମାନଙ୍କର କେଉଁଟା ସମାନ ଆସୁଛି? ତାର କୋଟିଟା ସମାନ ଆସୁଛି। ଏଇଟା ଆମର ଭୁଜ, ଏଇଟା କୋଟି, ସବୁ ଗୁଡ଼ାକର କୋଟିଟା ସମାନ ଆସୁଛି। ସେ ଲେଖିଦେବା ବିନ୍ଦୁମାନଙ୍କର କୋଟି ସମାନ। ବୁଝିହେଲା? ସ୍ଥାନାଙ୍କ ଗୁଡ଼ିକ ତା ଧର୍ମ ଜାଣିପାରିଲେ। ସେମିତି ତାପରେ ପ୍ରଶ୍ନରେ ସେମିତି ଦେଇଛି, ୱାଇ ଅକ୍ଷ ସହ ସମାନ୍ତର କରି ଏକ ରେଖା ଅଙ୍କନ କର ଏବଂ ଉପରିସ୍ଥ ଯେକୌଣସି 5 ଗୋଟି ବିନ୍ଦୁ ଚିହ୍ନଟ କର, ଦେଇକି ସେ ସ୍ଥାନ ଗୁଡ଼ିକର ସାଧାରଣ ଧର୍ମ ପରିଲକ୍ଷିତ କ'ଣ ହେଉଛି ଲେଖ। ସେମିତି ୱାଇ ଅକ୍ଷ ସହ ସମାନ୍ତର କରିକି ଆମେ ଏଇଟା ସେ ଅଙ୍କନ କରିବା। ଏମିତି ୱାଇ ଅକ୍ଷ ସହ ସମାନ୍ତର କରିକି ଏମିତି ଅଙ୍କନ କଲେ ତାର ସ୍ଥାନାଙ୍କ ଗୁଡ଼ିକ ଲେଖିବା, ସେଗୁଡ଼ିକ ଭୁଜ ଗୁଡ଼ିକ ସମାନ ହେବ। ହେଲା, 4 ନମ୍ବର ବି ସେମିତି କରିବା। ପିଲାମାନେ, 3 ନମ୍ବର 4 ନମ୍ବର କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ 5 ନମ୍ବର, 6 ନମ୍ବର, 7 ନମ୍ବର କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।